ନାକପଟେ କୋଭିଡ ଟିକାର ଆସିବ ବୁଷ୍ଟର ଡୋଜ୍। ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ ଅନୁମତି ଦେଲା ଡିସିଜିଆଇ ଏକ୍ସପର୍ଟ କମିଟି। ଦେଶର 9ଟି ସ୍ଥାନରେ ହେବ ପରୀକ୍ଷଣ। ଏପଟେ ଓଡ଼ିଶାର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ଆଇସିଏମ୍ଆର୍ର ଅନୁମୋଦନ। ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତକୁ ମିଳିଲା ପ୍ରଥମ ରପ୍ତାନୀ ଅର୍ଡର। ଫିଲିପାଇନ୍ସ ସହିତ ହେଲା 2770 କୋଟି ଟଙ୍କାର ରାଜିନାମା ସ୍ୱାକ୍ଷରିତ। ଚୀନର ବିସ୍ତାରବାଦୀ ନୀତି ବିରୋଧରେ କୂଟନୀତିକ ଷ୍ଟ୍ରାଟେଜି ଦୃଷ୍ଟିରୁ ଗୁରୁତ୍ୱ। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ କଟକଣା ଭିତରେ ଦିଅଁ ଦର୍ଶନ କରିପାରିବେ ଭକ୍ତ। ଛତିଶା ନିଯୋଗ ବୈଠକ ପରେ ଜିଲ୍ଲାପାଳଙ୍କ ସୂଚନା। ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ଅଣ କୋଭିଡ ଶବଦାହକୁ ଅନୁମତି। ରାଜଧାନୀରେ ପୁଣି ରକ୍ତରଞ୍ଜିତ ଅପରାଧ। ପ୍ରେମ ବ୍ୟାପାରକୁ ନେଇ ଶୈଳଶ୍ରୀ ବିହାରରେ ଦୁଇ ଯୁବକଙ୍କ ମଧ୍ୟରେ ଛୁରାମାଡ଼। ଜଣଙ୍କ ଅବସ୍ଥା ଗୁରୁତର। ଅଭିଯୁକ୍ତଙ୍କୁ ଧରି ପଚରା ଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପୁଣି ତେଜିଲା ପଛୁଆ ବର୍ଗ ସଂରକ୍ଷଣ ପଲିଟିକ୍ସ। ପଞ୍ଚାୟତ ନିର୍ବାଚନରେ କେଉଁ ଦଳ ଦେଇଛି କେତେ ପ୍ରାର୍ଥୀ? ସଂଖ୍ୟା ଗଣିତରେ ଅନ୍ୟକୁ ପଛରେ ପକାଇ ଭୋଟ ହାତେଇବା ଲାଗି ପ୍ରତିଯୋଗିତା। ରାଜନୈତିକ ସମୀକ୍ଷକଙ୍କ ଦାବି, ସାର୍ବଜନୀନ କର ତାଲିକା। ତୃତୀୟ ଲହର ଭିତରେ କେମିତି ଖୋଲିବ ଶିକ୍ଷାନୁଷ୍ଠାନ ତାଲା? ଏକ୍ସପର୍ଟ ଗ୍ରୁପର ମତ ଲୋଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ହୋଇପାରେ ବିଳମ୍ବ। ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କଲେ ଅଭିଭାବକ, ହେଲେ ଶିକ୍ଷାବିତ୍ଙ୍କ ନାଁ। ଏବଂ ପିଏମ୍ ଏନ୍ସିସି ରାଲିରେ କ୍ୟାଡେଟଙ୍କ ଚିତ୍ତାକର୍ଷକ ପରେଡ୍। ସାମରିକ କୌଶଳ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିଲା ନୂଆଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡ। ଭାଗ ନେଲେ ଓଡ଼ିଆ କ୍ୟାଡେଟ୍। ଏନ୍ସିସିରେ ଅଧିକ ମହିଳା ଯୋଗଦେବାକୁ ମୋଦି ଦେଲେ ଆହ୍ୱାନ।